ଏଥର ନିର୍ବାଚନରେ ଥିବା କିଛି ହେଭିୱେଟ୍ଙ୍କ ସମ୍ପର୍କରେ। ମହାରାଷ୍ଟ୍ର ନାଗପୁରରୁ ନିର୍ବାଚନ ଲଢ଼ୁଛନ୍ତି ନୀତୀନ ଗଡ଼କାରୀ। ଉତ୍ତରପ୍ରଦେଶର ପିଲଭିଟରୁ ଜିତୀନ ପ୍ରସାଦ ନିର୍ବାଚନ ଲଢ଼ୁଛନ୍ତି। ଚେନ୍ନାଇ ସାଉଥରୁ ସୌନ୍ଦର୍ଯ୍ୟରାଜନ୍ ନିର୍ବାଚନ ଲଢ଼ୁଛନ୍ତି। ସେ ତେଲେଙ୍ଗାନାର ରାଜ୍ୟପାଳ ମଧ୍ୟ ଥିଲେ। ଏଥରର ତାମିଲନାଡୁ ବିଜେପିର ଅନ୍ୟତମ ଷ୍ଟାର ପ୍ରଚାରକ ସେ। ସେଭଳି ତାମିଲନାଡୁର ଶିବଗଙ୍ଗା ଆସନରୁ ପାରମ୍ପରିକ ଆସନ ଯାହା ରହିଛି କାର୍ତ୍ତି ଚିଦାମ୍ବରମ। ସେଭଳି ତାମିଲନାଡୁ ବିଜେପିର ମୁଖ୍ୟ ତଥା ପୋଷ୍ଟର ବୟ ଅନ୍ନାମଲାଇ ଏଥର କୋଏମ୍ବାଟୁରରୁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ତୁତିକରନରୁ କାନିମୋଇ, ବିହାର ଜାମୁଇରୁ ଚିରାଗ ପାସୱାନ ନିର୍ବାଚନ ଏଥର ଲଢ଼ୁଛନ୍ତି। ମଧ୍ୟପ୍ରଦେଶ ଛିନ୍ଦୱାଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ସେଠି ନକୁଲନାଥ ନିର୍ବାଚନ ଲଢ଼ୁଛନ୍ତି, କମଲନାଥଙ୍କ ପୁଅ ସେ। ସେଭଳି ପଶ୍ଚିମବଙ୍ଗ କୁଚବିହାରରୁ ନିଶିତ ପରମାଣିକ ଏଥର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ବା ନିର୍ବାଚନ ସେ ଲଢ଼ୁଛନ୍ତି। ତ ନକୁଲନାଥକୁ ଆପଣ ଦେଖିପାରୁଛନ୍ତି, ଛିନ୍ଦୱାଡ଼ା ଏମ୍ପି ବା ମଧ୍ୟପ୍ରଦେଶରୁ ସେ ପ୍ରାର୍ଥୀ ହୋଇଛନ୍ତି। ନିଶିତ ପରମାଣିକ କୁଚବିହାର ପଶ୍ଚିମବଙ୍ଗରୁ ପ୍ରାର୍ଥୀ ହୋଇଛନ୍ତି। ନୀତିନ ଗଡ଼କାରୀ ନାଗପୁରରୁ ପ୍ରାର୍ଥୀ ହୋଇଛନ୍ତି। ନୀତିନ ଗଡ଼କାରୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା। ଜିତୀନ ପ୍ରସାଦ ପିଲଭିଟରୁ ଏଥର ପ୍ରାର୍ଥୀ ବଦଳାଯାଇଛି, ତେଣୁ ଜିତୀନ ପ୍ରସାଦଙ୍କୁ ସୁଯୋଗ ମିଳିଛି ଉତ୍ତରପ୍ରଦେଶର ପିଲଭିଟ। ସୌନ୍ଦରରାଜନ ଚେନ୍ନାଇ ସାଉଥରୁ ସେ ନିର୍ବାଚନ ଲଢ଼ୁଛନ୍ତି। କାର୍ତ୍ତି ଚିଦାମ୍ବରମ କଂଗ୍ରେସର ଏକ ବଡ଼ ଚେହେରା, ପି ଚିଦାମ୍ବରମଙ୍କୁ ପୁଅ ସେ, ଶିବଗଙ୍ଗା ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ନାମଲାଇ ଭାରତୀୟ ଜନତା ପାର୍ଟିର ଚେହେରା, କୋଏମ୍ବାଟୁର ତାମିଲନାଡୁ ସେ ନିର୍ବାଚନ ଲଢ଼ୁଛନ୍ତି। କାନିମୋଇ ଥୁତିକରନ ତାମିଲନାଡୁ ନିର୍ବାଚନ ଲଢ଼ୁଛନ୍ତି। ଚିରାଗ ପାସୱାନ ବିହାର ଜାମୁଇରୁ ସେ ନିର୍ବାଚନ ଲଢ଼ୁଛନ୍ତି, ଏଲଜେପିର ମୁଖ୍ୟ ସେ ରହିଛନ୍ତି। ଏବଂ ନକୁଲନାଥ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଛିନ୍ଦୱାଡ଼ା ଏମ୍ପି, ଅର୍ଥାତ୍ ସେଠୁ ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। ନିଶିତ ପରମାଣିକ କୁଚବିହାର ପଶ୍ଚିମବଙ୍ଗରୁ ନିର୍ବାଚନ ଲଢ଼ୁଛନ୍ତି।